ଦାସିଲ, ତୁ ଗୋଟେ 12 ମାସ ଦଉନୁ ଖାଇବି।
ରାଣୀମା, ଗୋଟେ କିଆ ଘୋଡ଼ି ଖାଉନ।
ଆଲୋ, ପେଟ ଫୋଡି ହେଇଯିବ।
କହିଲା 12 ମାସି।
ଆଲୋ, କହିବି, ଲାଜ ଲାଗୁଛି କହିବାକୁ।
ନାଇଁ, ଲାଜ କରନି, କୁହ।
ଲାଜ କଲେ ପିଲା ନାଳୁଆ ହେଇଯିବ ନା। ତାହେଲେ କହୁଛି।
କହ କହ।
ଆଲୋ, ଲାଜ ଲାଗେ କହିବାକୁ ଦାସୀ।
ହଉ।
ଏ ଲାଜ ଲାଗେ କହିବାକୁ, ଏ ମନ ଅଛି ମୋର କୁଣ୍ଡା।
ଏ ରାଣୀମା, ତମେ ତ କୁଣ୍ଡାରେ ପିଠା ତିଆରି କରି ଖାଇବ। ଏ ଯୋଉ ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି, ସେ କଣ ଏକାଦଶୀ କରିଯିବେ?
ଆଲୋ, ସତରେ କଣ କୁଣ୍ଡା ଖାଇବି?
ତମେ ପରା କହିଲ।
ନାଇଁ ନାଇଁ ନାଇଁ, ବଲାଙ୍ଗୀର କୁଣ୍ଡା 4 କିଲୋ ଆଣିବ।
ଆଣିବି।
ତାକୁ କୁଲାରେ ରଖିଥିବ।
ତାପରେ?
ତାକୁ ଗୁଣେଇବ। ପଛୁ ଖୁଦ ଆସିବ।
ଆସିବ ଭାରି।
ଆଗକୁ କୁଣ୍ଡା ଯିବ।
ଆଚ୍ଛା।
ଖୁଦ ବାଛିବୁ, ଗୋଡି ବାଛି ଦବୁ। ତାକୁ ବାଟିକି ମଣ୍ଡା ପିଠା କରିଦେଲେ ମିଠା ଲାଗିବ।
ଆଉ ଭଲ ପିଠା ହବ ନା? ଆଉ କଣ ଖାଇବ କି?
ଆଉ ଖାଇବି। ଆଲୋ, ଆଉ କରମଙ୍ଗା ସାରୁ ଦାସୀ।
ଓ।
ଆଉ କରମଙ୍ଗା ଏ ରାଇ କରିଦେବ ପାଣି।
ରାଣୀମା।
କଣ ହେଲା?
କଣ ଖାଇବାକୁ କହିଲ? ହଉ କରମଙ୍ଗା।
ସାରୁ।
ଇଏ ହେଲା ଖଟା ଜାତୀୟ ପଦାର୍ଥ।
ହଁ ହଁ।
ଜଣେ ଗର୍ଭବତୀ ମହିଳାର ସ୍ୱାସ୍ଥ୍ୟ ପକ୍ଷେ ଏସବୁ ଅହିତକର। ତମେ କହୁଛ ଖାଇବ।
ଇଏ ଖାଇଲେ ଝିଅ ଜନ୍ମ ହେଲା ବେଳେ 22-23 କିଲୋ ଜନ୍ମ ହବ।
କଣ କହିଲ?
ଇଏ ଗୋଟେ ଗର୍ଭବତୀ ମାର ମରିବା କଥା କହୁଛନ୍ତି ଆଉ।
ଆଉ ମା ଦେଖି ପିଲା ନା।
ଏ ରାଣୀମା, ଆଉ ଛୁଆଟି ବଡ ହେଲେ କେତେ ଓଜନ ହବ?
ଓ। 1.5 କୁଇଣ୍ଟାଲ ହବ।
ବାସ୍ ବାସ୍।
ହବ।
ସରିଲା ନା ଆଉ କଣ ଅଛି ଖାଇବ?
ଗୋଟିଏ ଖାଇବି, ଗୋଟେ ପାଖରୁ ଆଣିବ।
କଣ ଖାଇବ?
କାଇଁ ଖାଇବି କି?
ହଁ, କହିଲ।
ଆଲୋ, ଖଙ୍ଗ ଶୁଖୁଆ ମଞ୍ଜି ସୁନା ଖେଳାରୁ ଆଣିବୁ।
ର, ର।
ଏଇଟା ଆଇଲାଣି କାଇଁ?
କଣ କହୁଛ?
ଖଙ୍ଗା ଶୁଖୁଆ ମଞ୍ଜି।
ହଁ।
ସୁନା ଖେଳାରୁ ଆଣିକି ଖଣ୍ଡିଏ ଦବ, ଖାଇଲେ ଅରୁଚି ଛାଡ଼ିଯିବ।
ସେସବୁ ତ ଦିଆଯିବ, ହେଲେ ତମେ ଇଏ ଗର୍ଭାବସ୍ଥାରେ ଯୋଉ ଭଳି ଭାବରେ ନାଚ କରୁଛ, ଡେଇଁ ପଡୁଛ, ଏସବୁ କରିବା କଣ ଠିକ ହଉଛି?
କାଇଁ, କଣ ହଉଛି କି?
ଆଉ କଣ ଏସବୁ କରିବା ଠିକ?
ତମେ ଭାବୁଛ 7 ମାସରେ ତ ଅଛି।
ଆଉ ରାଣୀଙ୍କର ଗର୍ଭ ପରା ସପ୍ତମ ମାସରେ ପହଞ୍ଚିଲାଣି।
ହେଲେ କିଛି ଚିନ୍ତା କରନି। ତମେ କଣ ଜାଣିଛ? ମୋର ମଜବୁତ ଏବେ ସୁଦ୍ଧା ମୋର କିଛି ଦେହ ହଉନି, ଜାଣିଛ?
କଣ?
ମା ଖାଇଲେ ପିଲା ଖାଏ ବୋଲି।
ଠିକ କଥା ଆଜ୍ଞା। ସାଇନ୍ସ ମତରେ ମାର ନାଭି ସହ ଛୁଆର ନାଭି ଗୋଟେ ସଂଯୋଗୀକରଣ ହେଇଥାଏ ଲୋ ମା। ନାଇଁ, ଛୁଆଟା ଜନ୍ମ ହେଲା ପରେ ନାଭି କାଟି ଦଉନାହାନ୍ତି? ତେଣୁ ମା ନାଭି ସହିତ ଛୁଆର ନାଭି ସଂଯୋଗ ହୋଇଥାଏ।
ଆଉ ମା
ତାରି ମାଧ୍ୟମରେ ମା ଖାଇଲେ ଛୁଆ ଖାଏ।
ତାପରେ ଜାଣିଛ କଣ?
କଣ?